ନମସ୍କାର, ମୁଁ ମିତା, ମିତା ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଜି ଗୋଟେ ନୂଆ ରେସିପି ଆମେ ଦେଖିବା। ଏବେ ତ ମାର୍କେଟକୁ ନୂଆ ନୂଆ ସଜନା ଛୁଇଁ ଆସିଗଲାଣି। ତ ସଜନା ଛୁଇଁର ତ ସବୁଠାରୁ ବେଶୀଠାରୁ ବେଶୀ ପପୁଲାର ଡିସ୍ ହେଉଛି କ'ଣ ନା ସଜନା ଛୁଇଁ ଆଳୁ ବେସର। ତ ଆଜି ଆମେ ସେଇଟା ବନେଇବା। ସେଥିପାଇଁ ଆମେ ସଜନା ଛୁଇଁ ଆଳୁକୁ ପ୍ରଥମେ କାଟିକି ରଖିନେଇଥିବା, ଭଲସେ ଧୋଇକି ପରିଷ୍କାର କରିକି ରଖିନେବା। ତାପରେ ଆମେ କଡ଼ା ବସେଇକି କଡ଼େଇରେ ଗୋଟେ ଛୁଙ୍କ ଦେବା, ଯେଉଁଟାକି ହେଉଛି ସୋରିଷ ତେଲ ଆଉ ପଞ୍ଚଫୁଟଣର ଛୁଙ୍କ ଦେଇସାରିବା ପରେ ଆମେ ସେଥିରେ ସଜନା ଛୁଇଁ ଏବଂ ଆଳୁକୁ ପକାଇଦେବା। ଏବଂ ଛୁଇଁ ଆଳୁକୁ ଆମେ ଗୋଟେ କ୍ୱାଲିଟିର ଲମ୍ବା ଲମ୍ବା ସାଇଜ୍ କରିକି ହିଁ କାଟିବା, ଛୋଟ ବଡ଼ କରିବାନି। ତା ଦ୍ୱାରା ଦେଖିବା ପାଇଁ ବହୁତ ଆଟ୍ରାକ୍ଟିଭ୍ ଲାଗିଥାଏ ବା ଆଖିକୁ ସୁନ୍ଦର ବି ଲାଗିଥାଏ ଏବଂ ସିଝିବା ପାଇଁ ବି ଇଜି ହେଇଥାଏ। ତେଣୁ ଏମିତି ଆପଣମାନେ ତ ନର୍ମାଲି ସମସ୍ତେ ଜାଣିଥିବେ ଯେ ସଜନା ଛୁଇଁ ଆଳୁ ବେସର ପଖାଳ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏବେ ରିସେଣ୍ଟଲି ଯେଉଁ ଜାଗର ଗଲା, ଜାଗର ବାସି ଦିନ ତ ସମସ୍ତଙ୍କୁ ସକାଳୁ ପ୍ରାୟ ପଖାଳ ଖାଇବାକୁ ଇଚ୍ଛା ହେଇଥାଏ। ତ ପଖାଳ ଖାଇବା ପାଇଁକା ମୁଁ ଏଇ ରେସିପିଟା ଟ୍ରାଏ କରିଥିଲି ବା ବନେଇଥିଲି। ଆପଣ ନିଶ୍ଚିତ ଭାବରେ ଏଇଟା ବନେଇକି ଖାଆନ୍ତୁ, ପଖାଳ ସହିତ ବହୁତ ବଢ଼ିଆ ଲାଗିବ। ପଖାଳ ସହିତ ଯଦି ଆପଣ ଖାଇବେ ଟିକେ ଗ୍ରେଭି କମ୍ ରଖିବେ, ଯଦି ଗରମ ଭାତ ସହିତ ଖାଇବେ ତାହେଲେ ଗ୍ରେଭି ଟିକେ ଅଧିକ ରଖିବେ। ତାପରେ ଭଲସେ ଭାଜି ହେଇ ଆସିଲେ ଆମେ ସେଥିରେ ଲମ୍ବା ଲମ୍ବା କାଟିକି ରଖିଥିବା ଟମାଟୋ ଦେଇଦେବା। ମୁଁ ଏଠି 4 ପିସ୍ ଟମାଟୋ ଦେଇଛି ଏବଂ ଟମାଟୋକୁ ମଧ୍ୟ ତା ଦେହରେ ଭଲସେ ପକାଇକି ଭାଜି ନେବା, କାହିଁକିନା ଟମାଟୋ ଟିକେ ସଫ୍ଟ ହେଇଯିବ। ଏବଂ ବଟା ମସଲାଟା ପ୍ରିପେୟାର କରିକି ମୁଁ ରଖିନେଇଛି, ସେଟାକୁ ଆମେ ଦେବା। ତା ଭିତରେ ଟମାଟୋ ସଫ୍ଟ ହେବା ପାଇଁକା ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଯେଉଁଟାକି ଛୁଇଁ ଆଳୁ ଟମାଟୋ ସବୁ ସଫ୍ଟ ହେଇଯିବ। ଏକାବେଳକେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଆଉ ପଛରେ ଲୁଣ ଆବଶ୍ୟକତା ନାହିଁ। ଏବେ ଆମେ ତାକୁ ପୁଣି ଆଉଥରେ ଭାଜିଦେବା ଆଉ ଟିକେ। ଯଦି ଆପଣ ଚାହିଁବେ ଏକାବେଳକେ ଛୁଙ୍କ ନ କରିକି ତ ଆଗ ତରକାରୀ ବନେଇ ସାରିଲା ପରେ ତାପରେ ଛୁଙ୍କ ଦେଇପାରିବେ। ମୁଁ ଏଠି ଏକା ଆଗ ଛୁଙ୍କ ଦେଇକି ତାପରେ ତରକାରୀଟା ବନେଇ ଦେଉଛି, ଯେଉଁଟାକି ଏକା ସାଙ୍ଗରେ ଗୋଟେ କଡ଼େଇରେ କାମ ହେଇଯିବ। ତାପରେ ଆମେ ତାକୁ ଭଲସେ ଭାଜିବା 2-3 ମିନିଟ୍ ପାଖାପାଖି। ତାପରେ ଏଥିରେ ଆମେ ବେଶୀ ଏଥିରେ କୌଣସି ମସଲାର ଆବଶ୍ୟକତା ନାହିଁ, କେବଳ ଲୁଣ ହଳଦୀରେ ହିଁ କାମ ହେଇଥାଏ। ତାପରେ ଆମେ ଏଠି କ'ଣ କରିବା ନା ଗୋଟେ ବାଇଗଣକୁ ମୁଁ ଏଠି ଦେଇଛି। ଏଇଟା ଦେଶୀ ବାଇଗଣ ଅଛି, ବାରି ବାଇଗଣ ଅଛି, ଯାହାଦ୍ୱାରା ଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣ ଚାହିଁଲେ ବାଇଗଣକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଦେଲେ ଟେଷ୍ଟ ଭଲ ଆସିବ। ଆଉ ସଜନା ଛୁଇଁ ଆଳୁ ସହିତ ବଡ଼ିର କମ୍ବିନେସନ୍ ବି ବହୁତ ଭଲ ଲାଗିଥାଏ, କିନ୍ତୁ ମୁଁ ଏଠି ବଡ଼ିର ବ୍ୟବହାର କରିନି। ତାପରେ ବଟା ମସଲାରେ ସୋରିଷ, ଜିରା, ଶୁଖିଲା ଲଙ୍କା, ଅଦା, ରସୁଣ, ବାସ୍ ଏତିକି ହିଁ ମୁଁ ନେଇଛି, ବେଶୀ ଆଉ କୌଣସି ଜିନିଷ ପକାଇନି। ପିଆଜ ମଧ୍ୟ ମୁଁ ବାଟି ଦେଇଛି, କାହିଁକିନା ପିଆଜ ଏଠି ମୁଁ ଫୁଟଣରେ ଦେଇନି, ପିଆଜକୁ ମୁଁ ବାଟି ଦେଇଥିଲି, ସେଥିପାଇଁ ଦେଇନି, କାହିଁକିନା ଅଧିକ ପିଆଜ ହେଇଗଲେ ପିଆଜର ବାସ୍ନା ବା ତା'ର ସ୍ମେଲ୍ ଭଲ ଲାଗିବନି ତରକାରୀରେ। ତାପରେ ଆମେ ସବୁକୁ ଭାଜି ସାରିବା ପରେ, ବଟା ମସଲା ଦେଇସାରିବା ପରେ ଆଉ ତ ଭାଜିବାନି, କାହିଁକିନା ଆଉ ଯଦି ଭାଜିବା ମସଲା ପିତା ଲାଗିଥାଏ। ସେଥିପାଇଁ ଆମେ ଏଠି କ'ଣ କରିବା ନା ପାଣି ଦେଇଦେବା। ଯେତିକି ଆମର ଗ୍ରେଭି ଆବଶ୍ୟକ ତାଠାରୁ ଟିକେ ଅଧିକ ପାଣି ଦେବା, ନହେଲେ କ'ଣ ହେବ ନା ଗ୍ରେଭିଟା ଅଧିକ ପାଣି ହେଇଯିବ କିମ୍ବା ସର୍ଟେଜ୍ ହେଇଯିବ। ସେଥିପାଇଁ ଦେଖିକି ପାଣି ଦେବେ। ସିଝିବା ପାଇଁକା ଯେତିକି ଟାଇମ୍ ଲାଗିବ, ବାସ୍ 5ରୁ 7 ମିନିଟ୍ ଲାଗିବ, ବେଶୀ ଟାଇମ୍ ଲାଗିବନି। ଭାଜି ଦେଇଛେ ଯେହେତୁ ବହୁତ ଜଲ୍ଦି ସଫ୍ଟ ହେଇଯିବ। ଏବେ ପାଣିର କ୍ୱାଣ୍ଟିଟି ଆମେ ଆଉ ଟିକେ ଅଧିକ ଦେଇଦେବା, କାହିଁକିନା ପାଣିର କ୍ୱାଣ୍ଟିଟି ନର୍ମାଲି ତରକାରୀ ଯେତେବେଳେ ଫୁଟି ଆସିବ 5 ମିନିଟ୍, ପାଣିର କ୍ୱାଣ୍ଟିଟି କମିଯିବ। ତାପରେ ଆମେ ତାକୁ କଭର୍ କରି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ଆଉ ଟିକେ ପାଣି ଦେଇକି କଭର୍ କରି ଛାଡ଼ି ଦେଉଛି। ତାପରେ 5 ମିନିଟ୍ ପରେ ଆମେ ତାକୁ ଦେଖିବା। ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିବା, ହାଇରେ ଦେବାନି। ତାପରେ ଦେଖନ୍ତୁ, ପରିବା ସିଝି ଆସିଲାଣି କି ନାହିଁ ଚେକ୍ କରିବା। ଯଦି ନ ସିଝିଥିବ ଆଉ 2-3 ମିନିଟ୍ ପାଇଁ ତାକୁ କଭର୍ କରିକି ଘୋଡ଼େଇ ନେବା ଏବଂ ଯଦି ସିଝି ଯାଇଛି ତାହେଲେ ଠିକ୍ ଅଛି, ଆଉ କିଛି ଆବଶ୍ୟକ ନାହିଁ। ତାପରେ ଆମେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଅନୁରୋଧ ରହିଲା, ଯାହାଦ୍ୱାରା ଆପଣମାନେ ଚ୍ୟାନେଲରେ ଅପଡ଼େଟ୍ ରହିପାରିବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ରେସିପି ଗୁଡ଼ିକ ସେୟାର ମଧ୍ୟ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ତ ନିଶ୍ଚିତ କରନ୍ତୁ। ଏବେ ଚାଲନ୍ତୁ ଆମେ ସର୍ଭ କରିନେବା। ଦେଖନ୍ତୁ, ମୁଁ ଏଠି ତରକାରୀଟିକୁ ସର୍ଭ କରିନେଇଛି ଏବଂ ଏଇଟା ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବାକୁ ବି ସେତିକି ଟେଷ୍ଟି। ଆପଣ ନିଶ୍ଚିତ ଭାବରେ ବନେଇକି ପଖାଳ ହେଉ କିମ୍ବା ଗରମ ହେଉ, ଯେଉଁଥିରେ ବି ହଉ ଖାଆନ୍ତୁ। ଆମର ଓଡ଼ିଆମାନଙ୍କର ତ ସଜନା ଛୁଇଁ ବହୁତ ପସନ୍ଦ, କେବଳ ଛୋଟ ପିଲାମାନେ ହିଁ ଖାଇପାରନ୍ତିନି, କିନ୍ତୁ ଏହାର ଟେଷ୍ଟ ଆଉ ଏହାର ବାସ୍ନା ବହୁତ ବଢ଼ିଆ ଲାଗିଥାଏ। ସେଥିପାଇଁ ଏମିତି ଥରେ ଟ୍ରାଏ କରି ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଆପଣ ନେକ୍ସଟ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ସେଇ ରେସିପିଟି ସେୟାର କରିବା ପାଇଁ। ଏବଂ ଆପଣ ସଜନା ଛୁଇଁର କେଉଁ ରେସିପି ବେଶୀ ପସନ୍ଦ କରନ୍ତି ଖାଇବା ପାଇଁ, ସେଟା ବି କମେଣ୍ଟରେ ଜଣାଇବେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।